ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତେ ମନ୍ଦିର ଯିବା ପାଇଁ ରେଡି ହେଇଗଲେଣି, ହେଲେ ମୁଁ ଆଜି ଯିବିନି। କାହିଁକି କହିଲ? କାହିଁକି ନା ମୁଁ ଭୋଲେ ବାବାଙ୍କ ଉପରେ ବହୁତ ରାଗିଛି ଆଉ ରୁଷିଛି। ଦେଖିବା ମତେ କେବେ ମନାଉଛନ୍ତି। ମୋ କଥା ଶୁଣି ଭାବୁଥିବ ନା, ଖାଉରି ସତରେ ପାଗେଳି ହେଇଗଲା। ପାଗେଳି ନୁହେଁ ରେ, ଏଇ ରାଗିବା ରୁଷିବା ହେଉଛି ଗୋଟେ ମୋ ଭୋଲେ ବାବାଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବା। ବାପା, ମା, ବାବୁ, ସିନୁ ସମସ୍ତେ ମନ୍ଦିର ଗଲା ପରେ ଚାଲନ୍ତୁ ଦେଖିବା ମୁଁ କଣ କଣ ସବୁ କଲି। ପ୍ରଥମେ ତ ବାବୁ ଆଉ ସିନୁ ଖାଇବେ ବୋଲି ଭାତଟା ବସେଇ ଦେଲି। ତାପରେ ଆଳୁ ଭଜାଟି କରିବି ବୋଲି ଆଳୁ କାଟିବାରେ ଲାଗି ପଡିଲି। ଦେଖୁ ଦେଖୁ 10ଟା ବାଜିଗଲାଣି। ଏପଟେ ଆଳୁ ଭଜା ସହ ଭାତ ବି ମୋର ରେଡି ହେଇଗଲା। ହେଲେ ଏମାନେ ସବୁ ମନ୍ଦିରରୁ କେହି ଫେରି ନଥିଲେ, ସେଥିପାଇଁ ଖାଉରି ଦେବୀ କାହାକୁ ୱେଟ ନ କରି ଭୋକିଲା ପେଟକୁ ଦାନାଟିଏ ପରସିଥିଲେ। ତାପରେ ମାମା ମାମା ଶବ୍ଦରେ ଘର ଆମର ଫାଟିଗଲା। ବାହାରକୁ ଯାଇ ଦେଖି ତ ବୋପାଲୋ, ମୋ ବାବୁ ଛୁଆ ମକର ଚାଉଳ ଧରି ମୋ ପାଖକୁ ଧାଇଁ ଧାଇଁକି ଆସୁଥିଲା। ତାପରେ ଦେଖ, ମୋ ମାମା ତ ଆଜି ମନ୍ଦିର ଯାଇନି ବୋଲି ତା ଭୋଗରାଗ ଧରିକି ଆସିଥିଲା, ମତେ ସବୁ ଧରେଇ ଦେଲା। ତାପରେ ଦୁଇ ଭାଇଙ୍କୁ ଭାତ ଖାଇବାକୁ ଦେଲି। ମାଙ୍କର ତ ଆଜି ଉପବାସ, ତାଙ୍କ ପାଇଁ ଚା ଟିକେ ବନେଇଦେଲି। ମୋର ଶକ୍ତ ଦାନ୍ତରେ କଷି ନଡିଆ ଫାଳେ ଚବେଇ ସାରିଲା ପରେ, ଶକ୍ତ ଦାନ୍ତ ତୋର ବୁଢୀ ଦାନ୍ତ, ମା ବାବାଙ୍କ ସହିତ ଫୁ ଫୁ କରି ଫୁଙ୍କି ଫୁଙ୍କି ମୁଁ ବି ଚା ପିଇଥିଲି। ରହିଲି, ହର ହର ମହାଦେବ।